ସେଇ ଯେଉଁ କମ୍ପାନୀ ଇନଚାର୍ଜ ଯିଏ ଥିଲା, ସେ ପଶିଯାଇଛି, ଡ୍ୟୁଟିରେ ଯିଏ ଥିଲା ପଶିଯାଇଛି। ମୋ ଝିଅ କବାଟ ଦେଇ ସାରିଲା ପରେ ତା ସାଙ୍ଗରେ କ'ଣ ଦୁଷ୍କର୍ମ କରିଛି, କ'ଣ କରିଛି, ତାକୁ ମାରିକି ରଖିଦେଇଛି ସେଠି। ମାନ୍ୟବର ଆମର ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ମୁଁ ତାଙ୍କୁ କହୁଛି, ମୋତେ ମୋ ଝିଅକୁ ସମସ୍ତେ ମିଶିକି ନ୍ୟାୟ ଦିଅନ୍ତୁ।
ହାଇଦ୍ରାବାଦରେ ଜଣେ ମହିଳାଙ୍କୁ ପ୍ରଥମେ ଦୁଷ୍କର୍ମ ଓ ପରବର୍ତ୍ତୀ ସ୍ଥିତିରେ ହତ୍ୟା କରାଯାଇଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳାଙ୍କର ମା। ଏବଂ ଏନେଇ ଯେତେବେଳେ ମହିଳାଙ୍କ ମା ଖବର ପାଇଥିଲେ, ସେ ଭୁବନେଶ୍ୱରରେ ଥିବା ଭରତପୁର ଥାନାରେ ଅଭିଯୋଗ କରିଛନ୍ତି ଏବଂ ପୋଲିସକୁ ନିବେଦନ କରିଛନ୍ତି କି ତାଙ୍କ ଝିଅକୁ ତୁରନ୍ତ ନ୍ୟାୟ ଦେବା ପାଇଁ ଏବଂ ଅପରାଧୀକୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେବେ ଆମ ସହିତ ଅଛନ୍ତି ତାଙ୍କ ମା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଥିଲା ଘଟଣା, କ'ଣ ଥିଲା, ଆପଣ କେମିତି ଜାଣିଲେ ଯେ ଏତେ ସବୁ
ଘଟଣା ଥିଲା ଆଜ୍ଞା, ମୋ ଜ୍ୱାଇଁ 2 ବର୍ଷ ତଳେ ସେଠି କାମ କରୁଥିଲେ ଇଲେକ୍ଟ୍ରିକ୍ ଯେଉଁ ଆମର ମେଣ୍ଟେନାନ୍ସରେ। ସେଠି ଗୋଟେ ଟିଚର ପୋଷ୍ଟ ଆଡ଼୍ ହେଲା ଲେବର ପିଲାମାନଙ୍କୁ ପଢ଼ାଇବା ପାଇଁ କ୍ରେ ସେଣ୍ଟରର। ମୋ ଝିଅ ଗଭର୍ଣ୍ଣମେଣ୍ଟ ସିଟି ପାସ୍ କରିଥିଲା, ଫାର୍ଷ୍ଟ କ୍ଲାସ୍ ସିଟି। ସେଠି ମୋ ଝିଅ ପକେଇଥିଲା। ଏଠି ତ କାମ କିଛି ନଥିଲା, ଟିଚର ବି ପୋଷ୍ଟିଂ ହେଲାନି। ସିଏ ଏଠି ଯେଉଁ ବାହାରିଥିଲା ଟିଚର, ସେ ସେଇଠିକି ଯାଇଥିଲା। ସେଇଠି ପକେଇଲାରୁ ଆସିଲାରୁ ସେ ଝିଅ ଯାଇଥିଲା 6 ମାସ ତଳେ ସେଇ କ୍ରେ ସେଣ୍ଟରରେ ପାଠ ପଢ଼ଉଥିଲା। ଆମର ଗୋଟେ ପାରିବାରିକ ଗୋଟେ ଅସୁବିଧା ଥିଲା, କରଜରେ ଆମେ ବୁଡ଼ିଥିଲୁ, ଗୋଟେ କନଷ୍ଟ୍ରକ୍ସନରେ ପଇସା ପାଇନଥିଲେ ଜ୍ୱାଇଁ। ସେଥିପାଇଁ ସେ ଝିଅ ଜ୍ୱାଇଁ 2 ଜଣ ଯାକ ଯାଇଥିଲେ ଖଟିକି ଆଣିକି ଲୋକଙ୍କର କରଜ ସୁଝିବେ ବୋଲି, ବ୍ୟାଙ୍କର କରଜ ସୁଝିବେ ବୋଲି। କିନ୍ତୁ ସେଇଠି ସେତିକି ନହେଲା, ଜ୍ୱାଇଁ କହିଲେ ମୁଁ ଯିବି ଦୁବାଇ ପଳେଇବି, ସେଇଠି ପଇସା ହେବ ଟିକେ, ମୋ କରଜ ସୁଝିକି ଆମେ ଲୋକ ଅପମାନ କରୁଛନ୍ତି। ପଳେଇଥିଲେ ଦୁବାଇ ଯିବା ପାଇଁ। ଯେତେବେଳେ ପାସପୋର୍ଟ ଲଗେଇଛନ୍ତି, ସେତେବେଳେ ସେ ଦେଖିଲେ ପାସପୋର୍ଟରେ ଗୋଟେ ମିଷ୍ଟେକ୍ ଅଛି। ମେଡ଼ିକାଲ ଫେଡ଼ିକାଲ ଟେଷ୍ଟ ସରିଥିଲା ଦୁବାଇ ଯିବା ପାଇଁ, ତାଙ୍କର ସବୁ ମେଡ଼ିକାଲ ଟେଷ୍ଟ, ତାଙ୍କର ସେ ପାସପୋର୍ଟ ତାଙ୍କର ସବୁ ଓକେ ହେଇଯାଇଥିଲା, ଇଣ୍ଟରଭ୍ୟୁରେ ପାଇଯାଇଥିଲେ, ଆସିଥିଲେ। ଗୋଟେ ବାପାଙ୍କର ଗୋଟେ ନାଁରେ ଗୋଟେ ଅକ୍ଷର ଭୁଲ ଥିଲା ବୋଲି ଆସିଥିଲେ। ଆସିଲେ ଯେ ଝିଅକୁ ଡାକିଲେ ଆସୁନ ଯିବ, କହିଲେ ନାଇଁ ମୋର ଏଠି ଅଛି ଯେଉଁ ପଲ୍ସ ପୋଲିଓ ପ୍ରୋଗ୍ରାମ୍ ଅଛି, ମୁଁ ଯାଇପାରିବିନି, 2 ଦିନ ତ ତୁମେ ଯାଅ ପୁଅକୁ ନେଇକି। ସେଠୁ ପୁଅ ବି ବାହାରିଲା, କାନ୍ଦିଲା ଯେତେବେଳେ ଷ୍ଟେସନ ଠିକି ଝିଅ ଛାଡ଼ିକି ଗଲା। ଛାଡ଼ିଗଲା ପରେ ଜ୍ୱାଇଁ ଆସିଲେ ରବିବାର, ଶନିବାର ଦିନ ସନ୍ଧ୍ୟାବେଳେ ଟ୍ରେନ୍ ଧରିଲେ, ଏଠି ରବିବାର 12ଟା 11ଟା 12ଟା 12ଟା 1 ରାତିରେ ପହଞ୍ଚିଲେ। ପହଞ୍ଚିକି ଷ୍ଟେସନରେ ରହିଲେ, ଏଠି ସକାଳେ ଆସିକି ପହଞ୍ଚିଲେ। କହିଲେ ମା, ମୁଁ କହିଲି କାହିଁ ତାକୁ ନେଇ ଆସିଲନି? ନା ମା, ମୁଁ ଯେତେ ଡାକିଲି ସେ ଆସିଲାନି। କହିଲା ଏଇଠି ତ 2 ଦିନ ଏତେ ଲୋକ ଅଛନ୍ତି, ଏତେ ଲୋକ ଅଛନ୍ତି, ଏତେ ଲୋକ ତ ଏଠି ଅଛନ୍ତି, କ'ଣ କରିବା ଆଉ, ତାହେଲେ ମୁଁ ଅଛି 2 ଦିନ ତ ଏଠି ସିକ୍ୟୁରିଟି ଏରିଆ, ଏଠି ଏତେ ଶହ ଶହ CCTV ଲାଗିଛି, ପାଖରେ ବି ରହୁଛନ୍ତି ଯେଉଁ କଲୋନୀ ଇନଚାର୍ଜ ରହୁଛନ୍ତି, ସେ କଲୋନୀର ଦାୟିତ୍ୱ ନେବା ପାଇଁ ସିକ୍ୟୁରିଟି ଗେଟ୍ରେ ରହୁଛନ୍ତି। ଏଠି ତ ଅନେକ ମହିଳା ଏକୁଟିଆ ରହୁଛନ୍ତି, ମୁଁ ରହିଯିବି, ତୁମେ ଯାଅ, ଆମ ଭବିଷ୍ୟତ ଲୋକ ଏତେ କାଚୁ କାଚୁ ହେଉଛନ୍ତି ପଇସା ପାଇଁ, ଆମ ଜୀବନ ଖାଇଲେଣି, ତୁମେ ଯାଅ ଦୁବାଇ ପାସପୋର୍ଟ ଠିକ୍ କରିକି। ଝିଅ ଆଉ ନାତି ଆସି, ଜ୍ୱାଇଁ ନାତି ପହଞ୍ଚିଲେ ବୁଧବାର, ଶନିବାର ରବିବାର ଏଠି ଆସି ପହଞ୍ଚିଲେ। ସୋମବାର ପାସପୋର୍ଟ ଅଫିସ୍ ଗଲେ, ମଙ୍ଗଳବାର ଗଲେ, କିନ୍ତୁ ତାଙ୍କ ବାପାଙ୍କର ଡକୁମେଣ୍ଟ ପାଇଁ ଗାଁକୁ ଯିବାକୁ କହିଲାରୁ ସେ କହିଲେ ଏତେ ରୁରାଲ୍ ଏରିଆ, ଏତେ କିଲୋମିଟର ପିଲାକୁ ଧରି କାହିଁକି ଆସିବ, ମୁଁ ଖୋର୍ଦ୍ଧା ଭଉଣୀ ଘରକୁ ପଠେଇ। ସେ ଭଉଣୀ ଘରକୁ ଯାଇଥିଲେ ବୁଧବାର ଦିନ। ବୁଧବାର ଦିନ ରାତିରେ ଭଉଣୀ କହିଲେ ଭାଇଟା ଆଜି ରାତିରେ ରହିଯା, ଏତେ ଦିନ ପରେ ଆସିଛ। ସିଏ ଯେତେବେଳେ ଭାଇ ଭଉଣୀ ଘରେ ରହିଛନ୍ତି, ଏଇ ସମୟରେ କ'ଣ ହେଇଛି କି ଫୋନ୍ ଆସିଲା କମ୍ପାନୀରୁ ଯେ ସାର୍ ଆଉ ଟିଚର ମ୍ୟାଡ଼ାମଙ୍କର ଦେହ ସିରିୟସ୍, ସେ ସେନ୍ସଲେସ୍ କାହିଁକି ହେଇଯାଇଛନ୍ତି, ଆପଣ ଟିକେ ଶୀଘ୍ର ଆସି ପହଞ୍ଚନ୍ତୁ, ଆମେ ତାଙ୍କୁ ମେଡ଼ିକାଲରେ ରଖିଛୁ। ଇଏ କହିଲେ କିଛି ବଞ୍ଚିଛି ନା ମରିଛନ୍ତି, କ'ଣ ହେଇଛି ମୋତେ କୁହନ୍ତୁ। ନା ବଞ୍ଚିଛନ୍ତି ଯେ ସେନ୍ସ ଆସୁନି କାହିଁକି, ଆଉ ଆପଣ ଆସନ୍ତୁ। ଇଏ ସେଠୁ ସକାଳୁ ଫ୍ଲାଇଟ୍ରେ ପଳେଇଲେ, ପୁଅକୁ ଏଠି ଆଣିକି ଛାଡ଼ିକି ସକାଳୁ ଫ୍ଲାଇଟ୍ରେ ପଳେଇଲେ। ପଳେଇ ଗଲା ବେଳକୁ ଦେଖିଲା ବେଳକୁ ସିଏ ମାନେ କ'ଣ କରିଛନ୍ତି, ମୋ ଝିଅକୁ ନେଇକି କହିଲେ ଏଠି ଗେଟ୍ ପାଖକୁ ଯେତେବେଳେ ଯାଇଛନ୍ତି, ସେ କହିଲେ ନାଇଁ ଆମେ ମେଡ଼ିକାଲ ନେଇଯାଇଛନ୍ତି, ତୁମେ ଯାଇ ମେଡ଼ିକାଲ ଦୌଡ଼ିଲେ। କେଉଁ ମେଡ଼ିକାଲ? ନା ଜମକେଇ ମେଡ଼ିକାଲରେ ରଖିଛନ୍ତି। ସେ ମେଡ଼ିକାଲକୁ ଯେତେବେଳେ ନେଇକି ଗଲେ, ସିଏ କହିଲେ ସିଏ ଅଲରେଡ଼ି ଡେଥ୍ ଡିକ୍ଲେୟାର କରିଦେଇଛୁ, ପୋଷ୍ଟମର୍ଟମ୍ ରୁମ୍ରେ ରଖିଛୁ। ଇଏ କହିଲେ କେମିତି, ମୋ ସ୍ତ୍ରୀ ତ ରାତି 10:30 ଯାଏ ଆମ ପରିବାର ସାରା ତା ସାଙ୍ଗେ କଥା ହେଇଛୁ। 10:30 ରାତିରେ ଜ୍ୱାଇଁ କଥା ହେବାରୁ ସେ କହିଲା ଦେଖ ମୁଁ ଟିକେ ଟଏଲେଟ୍ରୁ ଆସେ, ଆସିଲା ପରେ ଆମେ ଟଏଲେଟ୍ରୁ ଆସିଲା ପରେ ମୁଁ ତୁମ ସାଙ୍ଗରେ କଥାବାର୍ତ୍ତା ବି, ମୋତେ ଜୋରରେ ସେଠି କମ୍ୟୁନିଟି ଟଏଲେଟ୍, ରୁମ୍ ଭିତରେ ଟଏଲେଟ୍ ନାହିଁ। ମୋର ଅଭିଯୋଗ ହେଉଛି ମୋ ଝିଅକୁ ଯେମିତି ସେଠି ମାରିଦେଇକି କମ୍ପାନୀ
କେମିତି ମାରିଲା, କିଏ ମାରିଛି?
ସେଇ କମ୍ପାନୀ ଇନଚାର୍ଜ। ରାତିରେ ମୋ ଝିଅ ଯେତେବେଳେ କମ୍ୟୁନିଟି ଟଏଲେଟ୍କୁ ଯାଇଛି, ଏଡ଼େ ବଡ଼ ସିକ୍ୟୁରିଟି ଏରିଆରେ କବାଟଟା ଖିଡ଼କି ଦେଇ ଦେଇକି ଯାଇଛି, ଆସିଲା ବେଳକୁ ସେ ଖଟ ଭିତରେ ପଶିଯାଇଛି ସେ ଲୋକ।
କିଏ ପଶି?
ସେଇ ଯେଉଁ କମ୍ପାନୀ ଇନଚାର୍ଜ ଯିଏ ଥିଲା ସେ ପଶିଯାଇଛି, ଡ୍ୟୁଟିରେ ଯିଏ ଥିଲା ପଶିଯାଇଛି। ମୋ ଝିଅ କବାଟ ଦେଇ ସାରିଲା ପରେ ତା ସାଙ୍ଗରେ କ'ଣ ଦୁଷ୍କର୍ମ କରିଛି, କ'ଣ କରିଛି, ତାକୁ ମାରିକି ରଖିଦେଇଛି ସେଠି।
ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥିବ ସେଠି?
ମାରି ଦିଆଯାଇଛି ମୋ ଝିଅକୁ।
ତ ସକାଳୁ କବାଟ ଖୋଲିଲା ପରେ ସେ ଭିତରୁ କିଏ କ'ଣ ବାହାରିଥିଲା?
କବାଟ ନାହିଁ। ଜୁଆଇଁ ଯେତେବେଳେ ଫୋନ୍ କଲେ ବାରମ୍ବାର ଯେ ଟଏଲେଟ୍ରୁ ଆସିଲା ପରେ ଫୋନ୍ କରିବ ବୋଲି, ରାତିରେ ଆମେ ସମସ୍ତେ ଫୋନ୍ କରୁ, ସେ ଏକୁଟିଆ ରହିଛି ବୋଲି ବହୁତ ରାତିରେ ବି ଫୋନ୍ କରୁ। ସେ ଫୋନ୍ କଲାବେଳକୁ ନ ଉଠିଲେ, ଯେତେବେଳେ ସିକ୍ୟୁରିଟି ଫୋନ୍ କଲେ, ଭାଇନା ଟିକେ ଗଲ ଦେଖିବ, ମ୍ୟାଡ଼ାମ୍ କାହିଁ ଫୋନ୍ ଉଠାଉନାହାନ୍ତି, ମୁଁ କେତେଥର ଫୋନ୍ କଲାଣି, ଶୋଇପଡ଼ିଛନ୍ତି ନା କ'ଣ, ଟିକେ ତଦାରଖ କରୁଥିବ ତ ମୁଁ କହିଦେଇ ଆସିଥିଲି। ସେ ଯାଇକି ଯେତେବେଳେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଡାକିଛନ୍ତି, ଆଉ ଜମା ଯେତେ ଜୋରରେ ଡାକିଛନ୍ତି, କବାଟ ଖୋଲିଲା ବେଳକୁ ସେ ଲୋକ ସେ ଘର ଭିତରେ କିନ୍ତୁ ଥିଲା। ଆମର କେହି ପରିବାର ଲୋକ ନଥିଲେ। ସେ ଲୋକ କିନ୍ତୁ CCTV ଯାଞ୍ଚ ପାଇଁ ବର୍ତ୍ତମାନ ଲାଷ୍ଟ ପୋଷ୍ଟମର୍ଟମ୍ ସରିଲାଣି।
ବର୍ତ୍ତମାନ ସିସିଟିଭି ଯାଞ୍ଚ ହେଲେ ବାହାରିବ ସେଠି।
ସେଠି ପୋଲିସ ଘଉଡ଼ଉଛି, ଆମେ ଦେଇଦେଉଛୁ ଗାଡ଼ି, କମ୍ପାନୀ କହୁଛି ଗାଡ଼ି ଦେଉଛୁ, ତମେ ଓଡ଼ିଶା ନେଇକି ଲାଷ୍ଟ ପଳା। ଆଉ ତାଙ୍କର ଯେଉଁ ଦିଅର, ମୋ ଝିଅର ଦିଅର ଅଛନ୍ତି, ସିଏ କହିଲେ ଗୋଟେ କାମ କରନ୍ତୁ, ଆମକୁ CCTV footage ଦରକାର, ସେ ଲୋକ ଦରକାର, ଆଉ ତା ସହିତ ଆମର
ଆପଣ କେମିତି ଜାଣିଲେ ଯେ ଆପଣଙ୍କ ଝିଅ ସହିତ ସେଠି ଦୁଷ୍କର୍ମ ହେଇଛି, ତାପରେ ତାକୁ ହତ୍ୟା କରାଯାଇଛି? ଆପଣ କେମିତି ଜାଣିଲେ? ଆପଣ ତ ଏଠି ଥିଲେ ନା, ଆପଣ ଅଭିଯୋଗ କରୁଛନ୍ତି।
ଥିଲେ ଯେ, କିନ୍ତୁ ଲୋକ କହିଲେ ଯେ ସେ ଲୋକ ଖଟ ତଳୁ ଯଦି ଗୋଟେ ଆକ୍ୟୁଜ୍ ବାହାରିଲା, କିଛି ବି ତା ସାଙ୍ଗରେ କରିଛି, କାହିଁ ମରିବ?
ଲୋକ ଦେଖିଛନ୍ତି
ଲୋକ ଦେଖିକି ତାକୁ ଧରିକି ବାଡ଼େଇ ଦେଇକି କମ୍ପାନୀ ତାକୁ ଛାଡ଼ିଦେଲା, କହିଲେ ତମେ ପଳେଇ ଯା।
ଏ ନେଇ ସେଠି ଅଭିଯୋଗ କରିଛନ୍ତି ଆପଣଙ୍କ ଜ୍ୱାଇଁ ଯେତେବେଳେ ଯାଇଛନ୍ତି?
ସେଠି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବି ଜ୍ୱାଇଁ କମ୍ପାନୀ ପାଖରେ ଅଛନ୍ତି। ଇଏ କହୁଛନ୍ତି ଡେଡ଼୍ ବଡ଼ି ନେଇକି ଯା, ଇଏ କହୁଛନ୍ତି ଡେଡ଼୍ ବଡ଼ି ମୁଁ ଆଣିବିନି, ମୋ ଯେଉଁ ପର୍ଯ୍ୟନ୍ତ ମୋତେ CCTVର 2 ଦିନର ଫୁଟେଜ୍ ଦେବ, ସେ ଆକ୍ୟୁଜ୍ର ସବୁ ଡିଟେଲ୍ସ ଡାଟା ତାକୁ ଧରିକି ଦେବ, ଆମେ ଏଠୁ ଲାଶ ଉଠେଇବୁ, ନହେଲେ ଉଠେଇବୁ ନାହିଁ। କିନ୍ତୁ
ନିଶ୍ଚିତ ଭାବରେ।
ତ ବର୍ତ୍ତମାନ ଆପଣ ବର୍ତ୍ତମାନ ଥାନାକୁ ଯାଇଥିଲେ, ଭରତପୁର ଥାନାକୁ ଯାଇଥିଲେ,
ମୁଁ ଭରତପୁର ଥାନାରେ ଯାଇକି ଆମେ ଗୋଟେ 0 FIR ଦେଇଛୁ। ଯେହେତୁ ଘଟଣାଟା ସେଠି ଘଟିଛି, କହିଲେ 0 FIR ଦରକାର। ତା ସହିତ ଆଜ୍ଞା ମୁଁ ଲେବର ଆମର ଯେଉଁ DLଙ୍କୁ ଦେଖା ହେଇକି ତାଙ୍କୁ ମଧ୍ୟ ଗୋଟେ ପିଟିସନ୍ ଦେଇଛି। DL କହିଛନ୍ତି ଏଥର ଗୋଟେ କପି ନେଇକି କଲେକ୍ଟରଙ୍କୁ ଦେବେ, ଆଉ ଗୋଟେ DCPଙ୍କୁ ମଧ୍ୟ ଦେବେ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଝିଅକୁ ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ମିଳୁ ଏବଂ କମ୍ପାନୀ ଯେଉଁ ଜିନିଷ କମ୍ପାନୀ ସେ କମ୍ପାନୀ ଉପରେ ଏତକ କମ୍ପାନୀ ସତ୍ୟ ସାମ୍ନାକୁ ଆସୁ ଏବଂ ମୋର ଯେଉଁ ଛୋଟ ପିଲାଟା ଅଛି ତା ଫ୍ୟୁଚର କ'ଣ ହେବ? ଏଠିକି ଟିକି ପିଲାଟେ ଏତେ ପାଠ ପଢ଼ିବ, କେତେ ସ୍ୱପ୍ନ ତା ମାଆର ଥିଲା। ଆଉ ସବୁଠୁ ସେ କଠୋର। ମୁଁ ଆଉ ଶେଷ ରିକ୍ୱେଷ୍ଟ କରୁଛି ମୋ ରାଜ୍ୟ ସରକାରଙ୍କୁ, ମୋ ପ୍ରଧାନମନ୍ତ୍ରୀଙ୍କୁ ଏବଂ ମୋ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୋର ଶ୍ରମ ବିଭାଗରେ ଯେଉଁ ଅଧିକାରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି, ଓଡ଼ିଶାର ସମସ୍ତ ଓଡ଼ିଶାବାସୀଙ୍କୁ କହୁଛି ମୋ ଝିଅକୁ ନ୍ୟାୟ ମିଳୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆମର ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ମୁଁ ତାଙ୍କୁ କହୁଛି ମୋତେ ମୋ ଝିଅକୁ ସମସ୍ତେ ମିଶିକି ନ୍ୟାୟ ଦିଅନ୍ତୁ ଗୋଟେ।
ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ କି କିଭଳି ଭାବେ ଯେତେବେଳେ ହାଇଦ୍ରାବାଦ ଅଞ୍ଚଳରୁ ଏଭଳି ଗୋଟେ ଘଟଣା ଆସିଛି ଏବଂ ଏ ନେଇ ଯେତେବେଳେ ଏ ଘଟଣା ଯେତେବେଳେ ପଦାକୁ ଆସିଛି, ସେ ନେଇ ମା ଯେତେବେଳେ ରହିଛନ୍ତି, ମା ଭରତପୁର ଥାନାରେ ଏକ 0 FIR କରିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଏ ନେଇ ମା ଆପଣଙ୍କୁ ଅନୁରୋଧ କରୁଛନ୍ତି କି କିଭଳି ଭାବେ ତାଙ୍କର ଝିଅକୁ ନ୍ୟାୟ ଦିଆଯାଉ ଏବଂ ନ୍ୟାୟ ପରିବର୍ତ୍ତେ ତାଙ୍କୁ ସେଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଅଭିଯୁକ୍ତମାନଙ୍କୁ କିଭଳି ଭାବେ ତୁରନ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କିଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇ ସେ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।